ସେ ଜଡ଼ିମୂଳି ଦିଅନ୍ତି, ଭେଷ୍ଟି ଜିନିଷ ମାନେ ସବୁ ଆୟୁର୍ବେଦିକ ପ୍ରଡ଼କ୍ଟ। ଆଉ ଆୟୁର୍ବେଦିକ ପ୍ରଡ଼କ୍ଟ ଯାହା ହେଉଛି ଆୟୁର୍ବେଦିକ ପ୍ରଡ଼କ୍ଟ ଦିଅନ୍ତି ଆଉ କ'ଣ।
ସାର୍, ଏଠି କଣ ଜଡ଼ିବୁଟି ନାଁରେ ସେମାନେ କଣ ର୍ୟାକେଟ ଗୋଟେ ଚଲେଇଥିଲେ?
ନା, ସେ କଥା ମୋତେ ଜଣା ନାହିଁ। ମୋତେ ସେଗୁଡ଼ା କିଛି ଜଣା ନାହିଁ ହେଲା। 5 ମାସ ହେଲା ଭଡ଼ା ଦେଇନାହାନ୍ତି।..ତାଙ୍କୁ ଘର ଛାଡ଼ିବାକୁ କହିସାରିଲେଣି। ହଁ, ଭଡ଼ା ଦେଉନାହାନ୍ତି, ଏ କରୁନାହାନ୍ତି, ଭଡ଼ା ଛାଡ଼ିବାକୁ କହିଲେଣି।
ସାର୍, ଏଠି କଣ ହଉଥିଲା ସାର୍?
ସେ ଜଡ଼ିମୂଳି ଦିଅନ୍ତି, ଭେଷ୍ଟି ଜିନିଷ ମାନେ ସବୁ ଆୟୁର୍ବେଦିକ ପ୍ରଡ଼କ୍ଟ। ଆଉ ଆୟୁର୍ବେଦିକ ପ୍ରଡ଼କ୍ଟ ଯାହା ହେଉଛି ଆୟୁର୍ବେଦିକ ପ୍ରଡ଼କ୍ଟ ଦିଅନ୍ତି ଆଉ କ'ଣ।
ସାର୍, କିଏ ନେଇଥିଲେ ଘର ଭଡା, କିଏ ନେଇଥିଲେ ସାର୍?
ତା ନାଁ କ'ଣ ଇଏ ମହାନ୍ତି, ତା ନାଁ କି ମହାନ୍ତି କହୁଛି।
ସାର୍, ଇଏ କଣ, ଇଏ କେବେଠୁ ସାର୍ ଏଇଟା ନେଇଥିଲେ?
ସେ 3-4 ବର୍ଷ ହବ।
3-4 ବର୍ଷ।
ହୁଁ।
ସାର୍, ପୋଲିସ ଏଠି ରେଡ୍ କେତେବେଳେ କଲା ସାର୍?
ମୁଁ ଜାଣିନି, ମୁଁ ଏବେ ଜାଣିଲି, ସନ୍ଧ୍ୟାବେଳେ କ୍ଲିନିକ୍ ଫିଟେଇଲାକୁ ଜାଣିଲି ଯେ ଆସିକି ଦେଖୁଛନ୍ତି।
ସେ କେତେ ଜଣ ପୋଲିସ ଆସିଥିଲେ?
ମୁଁ କିଛି ଦେଖିନି, ମୁଁ ଗଲାବେଳକୁ ଦେଖିଲି। ସେ ଗଲା, ମୁଁ କିଛି ଜାଣିନି, ଗଲାବେଳକୁ ଦେଖିଲି ହେଲା।
ସାର୍, କଣ ଶୁଣିଲେ ଏଠି ସାର୍ ଆପଣ?
ଆଁ?
ଆପଣ କଣ ଶୁଣିଲେ, କାହିଁକି ପୋଲିସ ଏଠିକି ଆସିଥିଲା?
ମୁଁ କିଛି ଶୁଣିନି ଯେ ସେମାନେ କ'ଣ ଆସିକି ରେଡ୍ କରିଛନ୍ତି, ଇଏ କରିଛନ୍ତି। ମୁଁ ଆସିଲେ ସିନା ପଚାରିବି। ସେ ତ ତାକୁ ଥାନାକୁ ନେଇଯାଇଛନ୍ତି।
କେତେ ଜଣ ଝିଅ ନେଇଛନ୍ତି?
ମୁଁ ଯେ ଦେଖିନି କିଛି, ମୁଁ କିଛି ଦେଖିନି, ଆସିଲେ ପଚାରିବି। ସେ ଘର ସବୁ ଚାବି ପକେଇ ଦେଇ ସାରିଲିଣି। ସବୁ ଛାଡ଼ିବାକୁ କହିଲି, ଛାଡ଼ି ସେ ଭଡ଼ା ଦେଇନାହାନ୍ତି, 4 ମାସ ହେଲା ଭଡ଼ା ଦେଇନାହାନ୍ତି।..ତାଙ୍କୁ ଛାଡ଼ିବାକୁ ନୋଟିସ୍ ଦେଇଛୁ।
ଆଜ୍ଞା। ସାର୍, ଏଠି କଣ ସେକ୍ସ ର୍ୟାକେଟ ଚାଲୁଥିଲା ବୋଲି ପୋଲିସ ସାର୍ ରେଡ୍ କରିଛି?
ନା, ସେଇଟା ମୋତେ କିଛି ଜଣା ନାହିଁ।
ଏଠି କଣ ଜଡ଼ିବୁଟି ନାଁରେ ସେମାନେ କଣ ର୍ୟାକେଟ ଗୋଟେ ଚଲେଇଥିଲେ?
ନା, ସେ କଥା ମୋତେ ଜଣା ନାହିଁ। ମୋତେ ସେଗୁଡ଼ା କିଛି ଜଣା ନାହିଁ ହେଲା। ମୁଁ ଜାଣିନି ସେଗୁଡ଼ା କିଛି ହେଲା।